କଣ ଆପଣଙ୍କ ଘରେ ଗୋଟାଏ ବିଲେଇ ଅଛି? ଯଦି ନାହିଁ, ତେବେ ଏହି ଭିଡିଓ ଦେଖିବା ପରେ ଆପଣ ନିଶ୍ଚୟ ଗୋଟେ ବିଲେଇ ଆଣିବାକୁ ଚାହିଁବେ। ବିଲେଇ କେବଳ ଏକ ଗୃହପାଳିତ ପଶୁ ନୁହେଁ, ସେ ଆମ ଘରକୁ ଆଣିଥାଏ ସୁଖ, ଶାନ୍ତି ଏବଂ ସକାରାତ୍ମକ ଶକ୍ତି। ଆସନ୍ତୁ ଜାଣିବା ବିଲେଇ ଆମ ପାଇଁ କେତେ ଉପକାରୀ। ଅନେକ ଲୋକ ଭାବନ୍ତି ଘରେ ବିଲେଇ ରହିଲେ କେବଳ କ୍ଷୀର ପିଇଥାଏ ଏବଂ ଶୋଇ ରୁହେ, କିନ୍ତୁ ପ୍ରକୃତରେ ବିଲେଇ ଆମ ଜୀବନର ଏକ ନୀରବ ସାଥୀ ଭଳି କାମ କରେ। ଯେତେବେଳେ ଆପଣ ଦିନ ସାରା ପରିଶ୍ରମ କରି ଥକି ଯାଇ ଘରକୁ ଫେରନ୍ତି ଆଉ ଆପଣଙ୍କ ବିଲେଇ ଦୌଡ଼ି ଆସି ଆପଣଙ୍କ ପାଖରେ ଘଷି ହୁଏ, ସେତେବେଳେ ସବୁ କ୍ଳାନ୍ତି କୁଆଡ଼େ ଉଭେଇଯାଏ। ବିଲେଇର ଉପସ୍ଥିତି ଘରେ ଏକ ଅଦ୍ଭୁତ ଶାନ୍ତି ଖେଳେଇ ଦିଏ। ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ ବିଲେଇ ସହିତ ସମୟ ବିତାଇବା ଦ୍ୱାରା ମଣିଷର ମାନସିକ ଚାପ ବହୁତ କମିଯାଏ। ବିଲେଇର ଗଳାରୁ ବାହାରୁଥିବା ଘୁର୍ରୁ ଘୁର୍ରୁ ଶବ୍ଦ କିମ୍ବା ପରିଂ ସାଉଣ୍ଡ ଆମ ସ୍ନାୟୁ ପ୍ରଣାଳୀକୁ ଶାନ୍ତ କରିଥାଏ। ଏହା ରକ୍ତଚାପ କମାଇବା ସହିତ ହୃଦରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରିଥାଏ। ଦୁଃଖ କିମ୍ବା ଏକାକୀପଣ ସମୟରେ ବିଲେଇ ଏକ ପ୍ରକୃତ ବନ୍ଧୁ ଭଳି ଆମ ପାଖରେ ବସି ସାନ୍ତ୍ୱନା ଦେଇଥାଏ। ପୁରାତନ ସମୟରୁ ବିଶ୍ୱାସ ରହିଛି ଯେ ବିଲେଇମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ଶକ୍ତି ଥାଏ, ଯାହା ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ସେମାନେ ଘରର ପରିବେଶକୁ ଶୁଦ୍ଧ କରନ୍ତି। ଯେଉଁ ଘରେ ବିଲେଇ ଖୁସିରେ ଖେଳାବୁଲା କରେ, ସେଠାରେ ସକାରାତ୍ମକ ଉର୍ଜା ଭରି ରହେ। ବିଲେଇ ନିଜ ଆଖପାଖର ଖରାପ ଶକ୍ତିକୁ ନିଜ ଭିତରକୁ ଶୋଷି ନିଏ ଏବଂ ଘରର ସଦସ୍ୟମାନଙ୍କୁ ସୁରକ୍ଷିତ ରଖେ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି। ଆଧ୍ୟାତ୍ମିକ ଓ ମାନସିକ ଲାଭ ଛଡ଼ା ବିଲେଇ ଘର ପାଇଁ ଏକ ପ୍ରାକୃତିକ ସୁରକ୍ଷା କର୍ମୀ ଭାବରେ କାମ କରେ। ଘରେ ମୂଷା, ଅସରପା କିମ୍ବା ଅନ୍ୟାନ୍ୟ କ୍ଷତିକାରକ କୀଟପତଙ୍ଗଙ୍କୁ ଦୂରରେ ରଖିବାରେ ବିଲେଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି ଏବଂ ଘ୍ରାଣ ଶକ୍ତି ଯୋଗୁଁ ଘର ସବୁବେଳେ ରୋଗମୁକ୍ତ ଏବଂ ସଫାସୁତୁରା ରହିଥାଏ। ଏହା ଆମ ପରିବାରର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଶେଷରେ ଗୋଟାଏ ବିଲେଇ ଆପଣଙ୍କ ଘରକୁ ଏକ ପ୍ରକୃତ ଘରରେ ପରିଣତ କରେ। ସେମାନଙ୍କର ସେହି ନିଷ୍ପାପ ଆଖି ଏବଂ ବିନା ସର୍ତ୍ତରେ ଭଲ ପାଇବା ଆମକୁ ମଣିଷ ପଣିଆ ଶିଖାଏ। ଯଦି ଆପଣ ନିଜ ଘରକୁ ଆଉ ଟିକିଏ ସୁନ୍ଦର, ଆଉ ଟିକିଏ ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ତେବେ ଗୋଟାଏ ବାସହୀନ ବିଲେଇକୁ ଆଶ୍ରୟ ଦେଇ ଦେଖନ୍ତୁ। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ।